କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଡ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ଜନଶୁଣାଣୀକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏହି ନର୍ଭେରାମ କମ୍ପାନୀ ପକ୍ଷରୁ ଟଣ୍ଡ ଗ୍ରାମରେ ବାର୍ଷିକ 2.4 ମିଲିୟନ ଟନ୍ ଲୌହ ପଟେଲ ଓ ଘଣ୍ଟା ପ୍ରତି 5 into 6500 normal ଘନମିଟର ପ୍ରଡ୍ୟୁସର ଗ୍ୟାସ୍ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି, ଯାହାର ପରିବେଶୀୟ ମଞ୍ଜୁରୀ ନିମନ୍ତେ ସ୍ଥାନୀୟ ଝାଡ଼ଖଣ୍ଡ ଗାଁରେ ଆଜି ସର୍ବସାଧାରଣ ଜନଶୁଣାଣି ଆୟୋଜନ କରାଯାଇଥିଲା। ଏହାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ପରିଚାଳନା କରିଥିଲେ। ତାଙ୍କ ନିର୍ଦ୍ଦେଶରେ ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ କମ୍ପାନୀ ଓ ପ୍ରସ୍ତାବିତ ପ୍ରକଳ୍ପର ବିଶେଷତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ସ୍ଥାନୀୟ ଲୋକେ ନର୍ଭେରାମ କମ୍ପାନୀର ପଟେଲ ପ୍ଲାଣ୍ଟ ପ୍ରତିଷ୍ଠା କାର୍ଯ୍ୟକୁ ସ୍ୱାଗତ କରିବା ସହ ସର୍ତ୍ତମୂଳକ ଭାବରେ ସମର୍ଥନ ଜଣାଇଥିଲେ। ବିଶେଷ କରି ସ୍ଥାନୀୟ ଲୋକଙ୍କୁ ରୋଜଗାର, ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଦୃଷ୍ଟି ଦେବାକୁ ଲୋକେ ଦାବି ରଖିଥିଲେ। ଏହି ଜନଶୁଣାଣିରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପୂର୍ବତନ ବିଧାୟକ ଶ୍ରୀ ଧନଞ୍ଜୟ ସିଦ୍ଧୁଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ନିଜ ମତାମତ ପ୍ରକାଶ କରିଥିଲେ, ଯାହାକୁ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ମାନି ନେଇଥିଲେ। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆୟୋଜିତ ଜନଶୁଣାଣି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ ଆଗକୁ ନର୍ଭେରାମ କମ୍ପାନୀ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ କେତେ ପରିମାଣରେ ପୂରଣ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Black Cat News Odia.